ପ୍ରତିବାଦରେ ପରୀକ୍ଷା ବର୍ଜନ। ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। କେବଳ ସେତିକି ନୁହେଁ, ସମ୍ପୃକ୍ତ ଶିକ୍ଷକଙ୍କୁ ଫେରାଇ ଆଣିବା ପାଇଁ କାନ୍ଦି କାନ୍ଦି ନେହୁରା ବି ହେଲେ। ଶିକ୍ଷକ ଜଣକ ସ୍କୁଲକୁ ନ ଫେରିବା ପର୍ଯ୍ୟନ୍ତ ସ୍କୁଲ ଚଳାଇ ଦେବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଘଟଣାଟି ଘଟିଛି କଟକ ସାଲେପୁର ବ୍ଲକ ଅନ୍ତର୍ଗତ ଭୟରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଶଶିକାନ୍ତ ସ୍ୱାଇଁ ନାମକ ଜଣେ ଶିକ୍ଷକଙ୍କ ବଦଳିର ପ୍ରତିବାଦ କରି ପୁରା ସ୍କୁଲକୁ ଅଚଳ କରିଦେଇଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ମୋଟ 300 ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ନୂଆ ଶିକ୍ଷକଙ୍କୁ ନିଯୁକ୍ତି ନ ଦେଇ ପୁରୁଣା ଶିକ୍ଷକଙ୍କୁ ବଦଳି କରାଯାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ କାନ୍ଦି କାନ୍ଦି ସେମାନେ ନେହୁରା ହୋଇଛନ୍ତି ଶିକ୍ଷକଙ୍କୁ ଫେରାଇ ଆଣିବା ପାଇଁ।
ଧୋତି ପ୍ରଜ୍ଞା ମିଶ୍ର।
କଣ ହେଇଛି? କାହିଁ ପିଲାମାନେ ଏକାଠି ହେଇଛନ୍ତି ଏଠି?
କାରଣ ଶଶି ସାର୍ ଆମକୁ ଛାଡି ଅଲଗା ସ୍କୁଲକୁ ପଳେଇଛନ୍ତି।
କାହିଁ, କଣ ହେଇଛି?
ଆମେ ସେ ବିଷୟରେ କିଛି ଜାଣିନଥିଲୁ। ଆମେ ସୋମବାର ଦିନ ଖବର ପାଇଲୁ ଯେ ସାର୍, ହେଡ୍ ଦିଦି ସାର୍ଙ୍କୁ ଟ୍ରାନ୍ସଫର କରିଦେଇଛନ୍ତି ଅଲଗା ସ୍କୁଲକୁ। ସେଇଥିପାଇଁ ଆମେ ଏଠି ଦଳ ଗଠନ କରିକି ଆଜି ସାର୍ଙ୍କୁ ଆମେ ଆଜି ନିଶ୍ଚିନ୍ତ ଆଣିବୁ।
ପିଲା କହୁଛନ୍ତି, ଆମେ ଯଦି ସ୍କୁଲକୁ ନ ଯିବୁ, ଯଦି ଯିବୁ ଆମେ କେବଳ ଶଶି ସାରଙ୍କ ପାଇଁ ହିଁ ଯିବୁ। ଶଶି ସାର୍ ଥିଲେ ବହୁତ ଭଲ ସାର୍, ସବୁ ସାର୍ ଭଲ, କିନ୍ତୁ ଶଶି ସାର୍ ବହୁତ ପିଲାମାନେ ଏଠି ବି ଗୋଟେ ଲେଖା ପିଲା ସେନ୍ସଲେସ୍ ବି ହେଇସାରିଲେଣି। କଣ ପାଇଁ ନା ଶଶି ସାରଙ୍କ ପାଇଁ। ଆମେ ବିଓ ଅଫିସକୁ ଆଗ ହେଡମିଷ୍ଟ୍ରେସ୍ ଦେଖା କଲୁ ମଙ୍ଗଳବାର ଦିନ, ହେଡମିଷ୍ଟ୍ରେସ୍ ଆମକୁ ଇଗ୍ନୋର କରି ପଳେଇଲେ। ତାପରେ ବୁଧବାର ଦିନ ଆମେ ଛାଡ଼ିଦେଲୁ। ବିଓ ଅଫିସ ଯାଇ ପହଞ୍ଚିଲୁ ବର୍ଷାରେ ଚିନ୍ତିକିରି, ବିଓ ନଥିଲେ, ଫିରୋଜ ସାର୍ ଥିଲେ ପଦ୍ମପୁରର ହେଡମାଷ୍ଟର। ସିଏ କହିଲେ କି ତମେ ଯାଅ, ମୁଁ ବୁଝିବି। ଆମର ବି ଆପ୍ଲିକେସନ ଗ୍ରହଣ କଲେ, କିନ୍ତୁ କିଛି ଆକ୍ସନ ନେଲେନି କାଲି।
ଆଜି ଦେଖିଲା ବେଳକୁ ଆମେ ଆସିଲୁ, ଆସିଲା ବେଳକୁ ପିଲା ସବୁ ଷ୍ଟ୍ରାଇକ୍ କରିଛନ୍ତି, ଆମର ଗାର୍ଡିଆନ ମାନେ ଷ୍ଟ୍ରାଇକ୍ କରିଛନ୍ତି। ତାପରେ ଆମେ ବିଓଙ୍କୁ ଫୋନ ଲଗେଇଲୁ। ବିଓଙ୍କୁ ଯେତେବେଳେ ମୁଁ ଫୋନ ଲଗେଇଲି, ମୁଁ କହିଲି ଆମର ନା ଯଦି ସେମାନେ କିଏ ଆସିଛନ୍ତି, ମୁଁ କହିଲି ଆପଣ ଟିକେ ଆସନ୍ତୁ। ନା, ଆମେ ଯାଇପାରିବୁନି, ଏଇ କାମ ପାଇଁ ଆମେ ଯାଇପାରିବୁନି। ଆପଣ ଗୋଟେ କାମ କରନ୍ତୁ, ଯୋଉମାନେ ବସୁଛନ୍ତି ତାଙ୍କ ନାଁରେ ଏଫଆଇଆର ଦେଇଦିଅନ୍ତୁ। ଯଦି ପିଲା ଆମର ଏଠି ଟିଚର ସର୍ଟେଜ, ଆର ମାସରେ ଗୋଟେ ମ୍ୟାଡାମ ପଳେଇ ଯିବେ, ତାପରେ ବି ଗୋଟେ ସାରଙ୍କୁ ଯଦି ପଠା ହେଇଯାଉଛି, ତାହେଲେ ଆମେ ଆଉ କଣ ଗାର୍ଡିଆନ ମାନେ ବସିବେ କି? ଯାହା ବି ହେଲେ ସେ ତ ଇଏ କରିବେ ନା। ପିଲାଙ୍କ ପରୀକ୍ଷା ବନ୍ଦ ହଉଛି, ଆଉ ସାରଙ୍କୁ ଆଣିକି ଦେବେ ମେମ୍ବର ମାନଙ୍କୁ।
ଅଥରିଟି ଅର୍ଡର ଦେଇଛନ୍ତି, ସେଇଟା ଆମେ ଆକ୍ସେପ୍ଟ କରିଛି। ମୁଁ ଆକ୍ସେପ୍ଟ କରି, ଯେହେତୁ ସରକାରୀ ଚାକିରିଆ, ମୁଁ ତାଙ୍କ ବିନା ଅନୁମତିରେ କିଛି କହିପାରିବି ନାହିଁ ଆପଣଙ୍କୁ।
କଣ ହେଇଛି ଘଟଣା? ପିଲାମାନେ
କିଛି କହିପାରିବିନି, ତାଙ୍କ ଅନୁମତି ବିନା କିଛି କହିପାରିବିନି।
ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ମାଡ଼। ବିଦ୍ୟାଳୟ ଭିତରକୁ ପଶି ଆସି ବାହାରର 3 ଜଣ ବ୍ୟକ୍ତି ନବମ ଶ୍ରେଣୀର ଜଣେ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମାକରିପଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଗତ 17 ତାରିଖରେ ନବମ ଶ୍ରେଣୀର ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ବିଭାଗୀୟ ଅଧିକାରୀ ଏବଂ ସିନ୍ଧେକେଲା ଥାନାରେ ଅଭିଯୋଗ ହୋଇଥିଲା। କୌଣସି ପ୍ରକାର ପଦକ୍ଷେପ ନିଆ ନ ଯିବାରୁ ଅସନ୍ତୋଷ ପ୍ରକାଶ କରି ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବିଦ୍ୟାଳୟକୁ ତାଲା ଦେଇ ବନ୍ଦ କରିଦିଆଯାଇଛି। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି ଏବଂ ଏ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମାକରିପଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ।